ନମସ୍କାର, କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବେ। ତ ବର୍ତ୍ତମାନ ଆପଣମାନଙ୍କ ପାଇଁ ଏଇଟା ଗୋଟେ କହିବାକୁ ଗଲେ ଗୁରୁତ୍ୱପୂର୍ଣ୍ଣ ଖବର, କାରଣ ଏଇ ଖବରଟି ସମସ୍ତେ ଜାଣିବା ଦରକାର। ଖାସ କରି ଯଦି ଆପଣମାନେ କର୍ମଚାରୀ ଅଛନ୍ତି, ତାହେଲେ ନିହାତି ଭାବରେ କୌଣସି ବି ଓଡ଼ିଶା ଗଭର୍ଣ୍ଣମେଣ୍ଟ ହେଉ କିମ୍ବା ଆପଣମାନେ ଯଦି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟରେ ଚାକିରି କରିଛନ୍ତି, ଯଦି ଆପଣମାନେ କୌଣସି ଦଳ ପାଇଁ କାମ କରୁଛନ୍ତି, ତାହେଲେ ସତର୍କ ହେଇଯାଆନ୍ତୁ। କାରଣ ଓଡ଼ିଶା ସରକାରଙ୍କ ଯେଉଁ ଆଇନ ଆଚରଣ ବିଧି ଲାଗିଛି, ଯଦି ଆଇନ ଆଚରଣ ବିଧିକୁ ଯେଉଁମାନେ ଉଲ୍ଲଂଘନ କରୁଛନ୍ତି, ତାଙ୍କ ଉପରେ ପୁରା ଆକ୍ସନ୍ ନିଆଯାଉଛି, ଇମିଡ଼ିଏଟଲି ଆକ୍ସନ୍ ନିଆଯାଉଛି। କୌଣସି ଅଫିସର ନୁହେଁ, କୌଣସି କର୍ମଚାରୀ ନୁହନ୍ତି, ହେଲା, ଗ୍ରୁପ୍ ଏ ପୋଷ୍ଟ ନୁହଁ କି ଗ୍ରୁପ୍ ବି ପୋଷ୍ଟ ନୁହଁ କିମ୍ବା ଗ୍ରୁପ୍ ସି ପୋଷ୍ଟ ନୁହଁ, ଯଦି ଆମେ କହିବା ଗ୍ରୁପ୍ ଡି ପୋଷ୍ଟ ବି ନୁହଁ, ସମସ୍ତଙ୍କୁ, କାହାକୁ ବି ଛଡ଼ାଯିବ ନାହିଁ। ଏମିତିକି ନେତାମାନଙ୍କୁ ମଧ୍ୟ ଛଡ଼ାଯାଉନାହିଁ। ତାହେଲେ ଆପଣମାନେ ଭାବନ୍ତୁ, ଯଦି ଆପଣମାନେ କର୍ମଚାରୀ ହେଇକି ଯଦି ଏମିତି ଆଇନ ଉଲ୍ଲଂଘନ କାମ କରିବେ, ତାହେଲେ ଆପଣଙ୍କ ଉପରେ କେମିତି ମାନେ ଆକ୍ସନ୍ ନିଆଯିବ। ତ ଏଇଠି ସମସ୍ତେ ପଢ଼ିପାରୁଥିବେ, ଏଇଠି ଦେଖିବା ମୁଁ କହିଦେଉଛି, ଜିଲ୍ଲାପାଳଙ୍କ ନିର୍ଦ୍ଦେଶ, ଏହି ବିଭାଗର ଯେଉଁ ଚାକିରିରୁ ପୁରା ସିଧାସଳଖ ବାହାରିଛନ୍ତି ଏସବୁ କର୍ମଚାରୀ। ତ ଆପଣମାନେ ଯେଉଁ ଏଇ ମାନେ ଫଟୋଟାକୁ ଯେଉଁ ଦେଖୁଛନ୍ତି, ଏଇ ଫଟୋରେ ଦୃଶ୍ୟ ନମ୍ବର 1, ଇଏ ଯିଏକି ମିଶନ ଶକ୍ତିରେ କାର୍ଯ୍ୟରତ ଥିଲେ। ମୁଁ ଯେତିକି ବି ଫଟୋ ଦେଖାଉଛି, ଏଇ ଯେଉଁ ଦୁଇଟା ଫଟୋ ଦେଖାଉଛି, ଏ ସବୁ ଯେତିକି ବି ଗୋଲ ବୁଲା ହେଇଛି, ଏସବୁ ମିଶନ ଶକ୍ତିରେ କାର୍ଯ୍ୟରତ ଥିଲେ ଯେଉଁ ମହିଳାମାନେ, ଯେଉଁ କର୍ମଚାରୀମାନେ, ମହିଳା କର୍ମଚାରୀମାନେ। ତ ବର୍ତ୍ତମାନ ଯଦି ଦେଖିବା, ଏଇ ତିନି ଜଣଙ୍କୁ ପୁରା ସସ୍ପେଣ୍ଡେଡ଼ କରାଯାଇଛି। ତିନି ଜଣ କିମ୍ବା ଚାରି ଜଣଙ୍କୁ ସସ୍ପେଣ୍ଡେଡ଼ କରାଯାଇଛି। କିଏ କରିଛନ୍ତି, କ'ଣ ପାଇଁ କରିଛନ୍ତି, ମୁଁ ଆପଣମାନଙ୍କୁ ପୁରା ଡିଟେଲ୍ସ ଭାବରେ କହିବି। ସମସ୍ତେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓ ଭଲ ଲାଗିଲେ ନିହାତି ଭାବରେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଆପଣ ଏଇ ଭିଡ଼ିଓକୁ କେଉଁ ଜିଲ୍ଲା, କେଉଁ ବ୍ଲକ, କେଉଁ ଗାଁରୁ ଦେଖୁଛନ୍ତି, ନିହାତି ଭାବରେ କମେଣ୍ଟ କରିକି ଜଣାନ୍ତୁ। ତା ସହିତ ଆପଣମାନେ ଯଦି ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଚ୍ୟାନେଲକୁ ନିହାତି ଭାବରେ ସବସ୍କ୍ରାଇବ୍ କରି ରଖନ୍ତୁ। ଦେଖନ୍ତୁ, 2024 ଇଲେକ୍ସନ୍ ଭିତରେ ହେଲା, ଯେଉଁମାନେ ବି ଆଇନ ଆଚରଣ ବିଧି ଉଲ୍ଲଂଘନ ମାନେ କରୁଛନ୍ତି, ତାର ଯେଉଁ ରୁଲ୍ ରେଗୁଲେସନ୍ ଅଛି, ରୁଲ୍ ରେଗୁଲେସନ୍ ମାନିକି ଯେଉଁମାନେ ଚଳୁନାହାନ୍ତି ଏବଂ କୌଣସି ଦଳ ପାଇଁ ଯଦି କୌଣସି ନେତା ହୁଅନ୍ତୁ, ହେଲା, ନେତାଙ୍କ କଥା ଛାଡ଼, ଯେଉଁମାନେ କର୍ମଚାରୀ ଅଛନ୍ତି, ସରକାରୀ କର୍ମଚାରୀମାନେ ଯଦି କୌଣସି ଦଳ ପାଇଁ ମାନେ ତାଙ୍କ ପାଇଁ ଯଦି କାମ କଲେ କିମ୍ବା ସେଇ ଦଳୀୟ ଘୋଷଣା ପତ୍ର ମାନେ ଘୋଷଣା ଯେଉଁ ହେଉଛି, ତ ତା ପାଇଁ ଯଦି କିଛି କାର୍ଯ୍ୟର ମାନେ କଲେ ଏଇ ଭିତରେ, ତାହେଲେ ଆପଣମାନଙ୍କର ପୁରା ଚାକିରି ଗଲା ବୋଲି ଭାବି ନିଅନ୍ତୁ। କାରଣ ନିର୍ବାଚନ କମିଶନର ପୁରା ଅନେଇକି ବସିଛନ୍ତି, ଯେଉଁମାନେ ବି ଏଇ କାମ କରିବେ ସିଧା ଡାଇରେକ୍ଟ ବାହାରିବେ। ତ ଆପଣମାନଙ୍କୁ ଯେଉଁ ଏଇ ଫଟୋ ଦୁଇଟାକୁ ଦେଖାଉଛି, ଏଇ ଫଟୋଟାକୁ ଭଲ ଭାବରେ ନଜର ପକାଇ ପାରୁଥିବେ। ଇଏ ହେଉଛି ସେଇ ଚିତ୍ର। ତ ଇଏ ହେଉଛି ଦୃଶ୍ୟ ନମ୍ବର 1, ଇଏ ହେଉଛି ଦୃଶ୍ୟ ନମ୍ବର 2। ଏଇଠି ଆପଣମାନେ ଦେଖିପାରୁଥିବେ କ'ଣ କ'ଣ ଅଛି, ପୁରା ସମ୍ପୂର୍ଣ୍ଣ ଖବର ଜାଣି ରଖନ୍ତୁ। ବିଜେପି ବିଧାୟକ ସନାତନ ବିଜୁଳିଙ୍କ ଅଭିଯୋଗ ପରେ ନିର୍ବାଚନ ମଣ୍ଡଳୀ ଅଧୀନ ବେତନଟୀ ବ୍ଲକର ବିଭିନ୍ନ ଗ୍ରାମରେ ନିର୍ବାଚନ ଆଚରଣ ବିଧିର ପୁରା ଯେଉଁ ତାର ଯେଉଁ ଆଇନ ଆଚରଣ ବିଧି ଲାଗିଛି, ତ ସେଇଟାର ବର୍ତ୍ତମାନ ଖୋଲାଖୋଲି ଉଲ୍ଲଂଘନ କରି ବିଜେଡ଼ି ବିଧାୟକ ପ୍ରାର୍ଥୀଙ୍କ ପାଇଁ ପ୍ରଚାର କାର୍ଯ୍ୟରେ ନିୟୋଜିତ ହୋଇଥିବା ମିଶନ ଶକ୍ତିରେ କାର୍ଯ୍ୟରତ ଚାରି ମହିଳା ଅଧିକାରୀଙ୍କୁ ନିଲମ୍ବନ ମାନେ ଯାହାକି ହୋଇଛନ୍ତି। ତ ମୁଁ କୌଣସି ଏଇଠି ଗୋଟିଏ କଥା କହିଦେଉଛି, ମୁଁ କୌଣସି ଦଳ ପାଇଁ ଏଇଟା ମୁଁ କହୁନି, ବିଜେଡ଼ି ନୁହଁ କି ବିଜେପି ନୁହଁ କିମ୍ବା କଂଗ୍ରେସ ବି ନୁହଁ, ହେଲା, ସମସ୍ତଙ୍କ ପାଇଁ ସମାନ ଭାବରେ ଭିଡ଼ିଓ ଆଣୁଛି। ଯାହାର ବି ଯାହା ନ୍ୟୁଜ୍ ଆସୁଛି, ମୁଁ ସାଙ୍ଗେ ସାଙ୍ଗେ ଆପଣମାନଙ୍କୁ ଜଣାଉଛି, ସେମିତି ମୋତେ କିଛି ଭାବିବେ ନାହିଁ। ତ ଏଇଠି ସମସ୍ତେ ଦେଖିପାରୁଥିବେ। ଯଦି ମୋର କିଛି ଭୁଲ ହୋଇଥାଏ, ତାହେଲେ ମୋତେ କମେଣ୍ଟରେ ନିହାତି ଭାବରେ ଜଣାଇବେ, ମୁଁ ସେଇଟାକୁ ସୁଧାରିବାକୁ ଚେଷ୍ଟା କରିବି କିମ୍ବା ମୁଁ ଆପଣମାନଙ୍କୁ କ୍ଷମା ବି ମଧ୍ୟ ମାଗି ଦେଉଛି। ତ ଏଇଠି ସମସ୍ତେ ଦେଖିପାରୁଥିବେ, ତାର ଯେଉଁ ଆଇନ ଉଲ୍ଲଂଘନ ବିଧି ଯେଉଁ ମାନେ ସେମାନେ ଯେଉଁ ଉଲ୍ଲଂଘନ କରିଛନ୍ତି, ଏଇଠି ସମସ୍ତେ ଦେଖିପାରୁଥିବେ, ଯାହାକି ରାଜ୍ୟରେ ଗୋଟେ ଚାଞ୍ଚଲ୍ୟ ସୃଷ୍ଟି କରିଛି। ଏବଂ ସେକେଣ୍ଡ ପଏଣ୍ଟ ସମସ୍ତେ ଦେଖି ରଖନ୍ତୁ, ସେମାନେ କ'ଣ କ'ଣ ଥିଲେ। ସେମାନେ ହେଲେ ନଡ଼ପୁର ଅଞ୍ଚଳର ସୁମତି ମିଶ୍ର, ଯିଏକି ଭିଆର୍ପି ଇସି ମେମ୍ବର ଥିଲେ। ତାପରେ ଯଦି ଦେଖିବା, ପୁରୁଣିଆ ପଞ୍ଚାୟତର ସ୍ନେହଲତା ସେଠୀ, ଭିଆର୍ପି ଇସି ମେମ୍ବର ଫାଉଣ୍ଡେସନର ଥିଲେ। ତାପରେ ଯଦି ଦେଖିବା, ପାଟୁଳିପୁରା ପଞ୍ଚାୟତର ସ୍ନେହଲତା ପାଣି, ଯିଏକି ଭିଆର୍ପି ଇସି ମେମ୍ବର ମଧ୍ୟ ଥିଲେ। ତାପରେ କଳମା ପଞ୍ଚାୟତର ସବିତା ଜେନା ମଧ୍ୟ ଭିଆର୍ପି ଯାହାକି ଥିଲେ, ମାନେ ଭିଆର୍ପି ଇସି ମେମ୍ବର ଥିଲେ। ତ କେତେ ଜଣ?
1, 2 ହେଲା, 2, 3, 4, ଚାରି ଜଣଙ୍କୁ ପୁରା ଟୋଟାଲି ମାନେ ନିର୍ବାଚନ କମିଶନର ଯେଉଁ ନିର୍ଦ୍ଦେଶ କ୍ରମେ ଜିଲ୍ଲାପାଳ ବର୍ତ୍ତମାନ ଇଏ ଏଇଟାକୁ ସସ୍ପେଣ୍ଡ କରିଛନ୍ତି, ମାନେ ଏଇ ଚାରି ଜଣଙ୍କୁ ସସ୍ପେଣ୍ଡ କରାଯାଇଛି। ତ ସୂଚନା କ'ଣ ଦିଆଯାଇଛି? ସୂଚନା ଅନୁଯାୟୀ ବେତନଟୀ ବ୍ଲକ ମିଶନ ଶକ୍ତିରେ କାର୍ଯ୍ୟରତ ଉପରୋକ୍ତ ଚାରି ଅଧିକାରୀ ଗାଁ ଗାଁ ବୁଲି ବିଜୁ ଜନତା ଦଳର ବିଧାୟିକା ପ୍ରାର୍ଥୀଙ୍କ ସପକ୍ଷରେ ପ୍ରଚାର କରିବା ସହିତ ଭୋଟ ମାଗୁଥିଲେ ଓ ବିଭିନ୍ନ ଦଳୀୟ କାର୍ଯ୍ୟକ୍ରମରେ ସାମିଲ ମଧ୍ୟ ହେଉଥିଲେ। ସେମାନେ ବିଜେଡ଼ି ଦଳୀୟ ସଭାରେ ଯୋଗ ଦେଉଥିଲେ ଏବଂ ସ୍ୱୟଂ ସହାୟିକା ଗୋଷ୍ଠୀର ମହିଳାମାନଙ୍କୁ ସଭାସ୍ଥଳକୁ ଡାକି ଏକଜୁଟ ମଧ୍ୟ କରାଯାଉଥିଲେ। ଏବଂ ଯେଉଁ ସେମାନେ ଯେଉଁ କରାଉଥିଲେ, ମାନେ କିଛି ଲୋକଙ୍କୁ ଯେଉଁ ଡାକିକି କରାଉଥିଲେ, ତ ସେଇଟା ଜିଲ୍ଲାପାଳଙ୍କ କାନରେ ପଡ଼ିଥିଲା। ଜିଲ୍ଲାପାଳଙ୍କ କାନରେ ପଡ଼ିଲା ମାତ୍ରେ ସେ ସାଙ୍ଗେ ସାଙ୍ଗେ ସସ୍ପେଣ୍ଡେଡ଼ କରିଛନ୍ତି, ମାନେ ତଦନ୍ତ କରିକି ସସ୍ପେଣ୍ଡେଡ଼ କରିଛନ୍ତି, ଯାହାକି ଏହା ଦୁର୍ଭାଗ୍ୟପୂର୍ଣ୍ଣ ଏବଂ ନିର୍ବାଚନ ଆଚରଣ ବିଧିର ଖୋଲା ଉଲ୍ଲଂଘନ ବୋଲି ବିଜେପି ଅଭିଯୋଗ କରିଥିଲା। ଏହାକୁ ନେଇ ବିଜେପିର ବିଧାୟକ ପ୍ରାର୍ଥୀ ସନାତନ ବିଜୁଳି ପାଞ୍ଚ ଜଣଙ୍କ ନାମରେ ଏକ ଲିଖିତ ଅଭିଯୋଗ ମୟୂରଭଞ୍ଜ ଜିଲ୍ଲାପାଳଙ୍କ ନିକଟରେ ଦାଖଲ କରିଥିଲେ। ପରେ ଜିଲ୍ଲାପାଳ ଏନେଇ ଏକ ତଦନ୍ତ ରିପୋର୍ଟ ଦେବାକୁ ସ୍ଥାନୀୟ ଚେତାବନୀ ବିଡ଼ିଓଙ୍କୁ ଆଦେଶ ଦେଇଥିଲେ। ତାପରେ ବିଡ଼ିଓ ସାଙ୍ଗେ ସାଙ୍ଗେ ରିପୋର୍ଟ ପାଇବା ପରେ ସେ ମଧ୍ୟ ଜଣେଇଥିଲେ। କାହାକୁ? ଜିଲ୍ଲାପାଳଙ୍କୁ ଜଣେଇଥିଲେ। ଜିଲ୍ଲାପାଳ ସାଙ୍ଗେ ସାଙ୍ଗେ ମାନେ ଚାରି ଜଣଙ୍କୁ, ସେ ଯେଉଁ ମିଶନ ଶକ୍ତି ଡିପାର୍ଟମେଣ୍ଟର ଯେଉଁ କାର୍ଯ୍ୟରତ ଥିଲେ, ଚାରି ଜଣଙ୍କୁ ପୁରା ଟୋଟାଲି ସସ୍ପେଣ୍ଡ କରିଦେଇଛନ୍ତି, ଯିଏକି ବିଡ଼ିଓ ଯିଏ ଥିଲେ ଗୋପୀନାଥ ଖାକା, ସେ କହିଛନ୍ତି। ତ ଏଇ ଥିଲା ସମ୍ପୂର୍ଣ୍ଣ ଅପଡ଼େଟ୍। ଆଶା କରୁଛି ଆପଣମାନଙ୍କ ପାଇଁ ଏଇ ଭିଡ଼ିଓଟି ନିହାତି ଭାବରେ କିଛି ଇନଫର୍ମେସନ୍ ହେଇପାରିଥିବ। ରହୁଛି, ପୁଣି ଥରେ ନେକ୍ସଟ ଅପଡ଼େଟ୍ ଆଣିବି। ସେ ପର୍ଯ୍ୟନ୍ତ ବିଦାୟ ନେଉଛି। ଜୟ ଜଗନ୍ନାଥ।